ରାଉରକେଲା ଷ୍ଟିଲ୍ ସିଟି ମ୍ୟୁଜିକ୍ ସର୍କଲରେ ଲେଖାଲେଖି ଅନୁଷ୍ଠାନ ପକ୍ଷରୁ ଦଶମ ସାହିତ୍ୟ ମେଳା ଅନୁଷ୍ଠିତ ହୋଇଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଅନେକ ସୁନାମଧନ୍ୟ କବି ଏବଂ କବୟିତ୍ରୀ ଯୋଗଦେଇ ସାହିତ୍ୟିକ ଭାବର ଆଦାନ ପ୍ରଦାନ କରିଥିଲେ। ବରିଷ୍ଠ କବିମାନଙ୍କ ଅଭୁଲା ସ୍ମୃତିକୁ କବିତା ମାଧ୍ୟମରେ ପରିପ୍ରକାଶ କରିଥିବା କବିତାରେ ଝୁମି ଉଠୁଥିଲା ସାରା ପରିବେଶ। ସଭାରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ କବି ଭଗବାନ ଜୟସିଂହ, ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ କବି ଅପର୍ଣ୍ଣା ମହାନ୍ତି, ସଭାପତି ମିହିର କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ନିମନ୍ତ୍ରିତ କବି ଏବଂ କବୟିତ୍ରୀମାନଙ୍କୁ ସେମାନଙ୍କ ସୁମଧୁର ଏବଂ ପ୍ରେରଣାଦାୟକ କବିତା ପାଇଁ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ଚଳିତ ବର୍ଷର ସାହିତ୍ୟ ମେଳା ପୁରସ୍କାର ବରିଷ୍ଠ କବି ପ୍ରଭାତ ନଳିନୀ ମହାପାତ୍ର ଏବଂ ସାହିତ୍ୟିକା ଅର୍ଚ୍ଚନା ସାହୁ ସ୍ମୃତି ସମ୍ମାନରେ ସମ୍ମାନିତ ହୋଇଥିଲେ। ବରିଷ୍ଠ ଗାୟିକା ରୁମଝୁମ ନାୟକଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା।
ଲେଖାଲେଖି ସାହିତ୍ୟ ଅନୁଷ୍ଠାନର ଗୋଟେ ପତ୍ରିକାରୁ ଗୋଟେ ଅନୁଷ୍ଠାନ ହେଇଛି ଏବଂ ସେମାନେ ସାହିତ୍ୟ ମେଳା ଯେଉଁ କରୁଛନ୍ତି, ପ୍ରତ୍ୟେକ ବର୍ଷ ଏହି ସାହିତ୍ୟ ମେଳାରେ ଜଣେ ବିଶିଷ୍ଟ ସାହିତ୍ୟିକ ବା ସାହିତ୍ୟିକାଙ୍କୁ ପୁରସ୍କୃତ କରାଯାଏ। ଆଜି ହେଉଛି ସେଇଭଳି ଏକ ପ୍ରଭାତ ନଳିନୀ ମହାପାତ୍ରଙ୍କୁ ଲେଖାଲେଖିର ଦଶମ ସାହିତ୍ୟ ପୁରସ୍କାର ଦିଆଯାଇଛି।
ସବୁଆଡ଼େ ମେଳା ହେଉଛି, କିନ୍ତୁ ଏଇ ଯେଉଁ ସାହିତ୍ୟ ମେଳା ହେଲେ ଲେଖକ ଲେଖକଙ୍କ ଭିତରେ ପରିଚିତି, ସମସ୍ତଙ୍କ ଭିତରେ ଅନୁଭୂତିର ଆଦାନ ପ୍ରଦାନ ଏବଂ ନିଜ ନିଜ କଥା କହିବାଟା ହେଉଛି ବଡ଼ କଥା। ବର୍ତ୍ତମାନ ଯେଉଁ ନିସଙ୍ଗ ଜୀବନ ଯେଉଁ ଯାପନ ହେଉଛି, ନିସଙ୍ଗତା ଭିତରେ କିଛି ଗୋଟେ ମିଳୁଛି ବଞ୍ଚିବାର ରାହା।
ଆମର ଜଣେ ଶୁଭଚିନ୍ତକ ଥିଲେ ସାହିତ୍ୟିକା ଅର୍ଚ୍ଚନା ସାହୁ। ତାଙ୍କ ସ୍ମୃତିରେ ଆମେ ଅର୍ଚ୍ଚନା ସାହୁ ସ୍ମୃତି ସମ୍ମାନ ପ୍ରଦାନ କରୁଛୁ ଏବଂ ତାହା ପ୍ରତି ସାହିତ୍ୟ ମେଳାରେ ଦିଆଯିବ। ଏ ବର୍ଷ ଆମର ବିଶିଷ୍ଟ ଗାଳ୍ପିକା ରୁମଝୁମ ନାୟକଙ୍କୁ ଦିଆଯାଇଛି। ଆମେ ବହୁତ ଖୁସି।
ଲେଖାଲେଖିର ଏଇ ଦଶମ ସାହିତ୍ୟ ମେଳାରେ ଆଜି ଯେଉଁ ପୁରସ୍କାରଟା ମୁଁ ପାଇଲି, ସେଇଟା ପ୍ରଥମ କରି ଦିଆହେଲା ଅର୍ଚ୍ଚନା ସାହୁ ସ୍ମୃତି ସମ୍ମାନ।
ଯୁବପିଢ଼ିମାନଙ୍କୁ ଆହ୍ୱାନ ଦେବି ଯେ ଯେଉଁ କବିତା ଲେଖିବେ, କବିତା ଦ୍ୱାରା ସମାଜର କେମିତି ଉନ୍ନତି ହେବ, ସମାଜର ଦିଗକୁ କେମିତି ଯିବ, ଗୋଟେ ଖରାପ ରାସ୍ତାକୁ ନ ଯାଇକରି ନୂତନ ଦିଗ ରାସ୍ତାକୁ ଆସନ୍ତୁ, ଏହା ହିଁ କହିବି।